ସଙ୍ଗୀତ କର୍ମ ମୁଦାଭିରିନାଦିବଦନ କମଳା ସ୍ୱାଦ ମଧୁପ ରମା ବ୍ରହ୍ମାସୁରପତି ଗଣେଶାଜିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ। ସେଇ କୋଟି କୋଟି ଜଗନ୍ନାଥ ସେ କୋଟି କୋଟି ଦଣ୍ଡବତ। ଜଗତର ଜଗନ୍ନାଥ ସେ ଓଡ଼ିଆର ପ୍ରାଣ, ସେ ଅନ୍ତର୍ଯାମୀ ଠାକୁର, ବିଶ୍ୱର ଦେବତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସବୁ ଧର୍ମ ସମନ୍ୱୟର ଦେବତା। ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ସେ ଆବିର୍ଭାବ ହୋଇଥିଲେ ଏବଂ ମହାଯୁଦ୍ଧରେ ସାରଥୀ ହେଇ ମଧ୍ୟ ଧର୍ମ ରକ୍ଷା କରିଥିଲେ। ଏବଂ ସେହି ସମୟର କଥା, ଯେତେବେଳେ ଭୀଷ୍ମ ଯିଏକି ଇଚ୍ଛା ପୁତ୍ର ବର ପାଇଥିଲେ ଏବଂ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ଏବଂ ବିବାହ ମଧ୍ୟ ହୋଇନଥିଲେ ପିତାଙ୍କ ପାଇଁ ତାଙ୍କର। ତେଣୁ ଭୀଷ୍ମକୁ କହନ୍ତି ଯେ ସେ ଏତେ ମାନେ ମାତୃଭକ୍ତି ଥିଲେ। ମାତୃଭକ୍ତି ମାନେ ମାର ମାନେ ତାଙ୍କର ଯୋଉ ହସ୍ତିନାପୁର ରକ୍ଷା କରିଥିଲେ। ତାପରେ ହସ୍ତିନାପୁର ତା କମ୍ପ୍ରମାଇଜ କିଛି ନଥିଲା ତାଙ୍କର। ତାଙ୍କ ଉଦ୍ଦେଶ୍ୟ ଥିଲା ହସ୍ତିନାପୁର ରକ୍ଷା, ଯେଉଁ ବଚନ ଦେଇଥିଲେ ତାଙ୍କ ମାଆଙ୍କୁ ଏବଂ ତାଙ୍କ ବାପାଙ୍କୁ, ସେ ହସ୍ତିନା ରକ୍ଷା କରିବା ପାଇଁ ସେ ତାଙ୍କ ଜୀବନଟା କଟେଇଥିଲେ, ଯଦିଓ ସେ ଦୁର୍ଯ୍ୟୋଧନକୁ ସପୋର୍ଟ କରିଥିଲେ। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଯିଏ ଯାହା କରୁ କିନ୍ତୁ ଧର୍ମର ହୁଏ ଜୟ। ତାର କାରଣ ହେଲା ମହାଯୁଦ୍ଧ ହେଲା। ଯୁଦ୍ଧରେ ଆପଣ ସବୁ ଜାଣିଛନ୍ତି ପରିଣତି କ'ଣ ଘଟିଲା। 18 ଦିନ ଯୁଦ୍ଧ, 18 ଦିନ ଯୁଦ୍ଧ ଭିତରେ କେତେ ରଥୀ ମହାରଥୀ ଚାଲିଗଲେ। ଶ୍ରୀକୃଷ୍ଣ ମଧ୍ୟ ସବୁ ଦେଖୁଛନ୍ତି, କରୁଛନ୍ତି ଏବଂ ଭୀଷ୍ମଙ୍କର ମଧ୍ୟ ଅବସ୍ଥା ଶରବିଦ୍ଧ ହେଇଗଲା, ତଳେ ପଡ଼ିଗଲେ। ସେଇ ଭିତରେ ସେ ତାଙ୍କର ଜୀବନ ଯାଉନଥାଏ। ଯଦିଓ ସେ ଜାଣିଛନ୍ତି ମୁଁ ଇଚ୍ଛା କଲେ ମରିବି, କିନ୍ତୁ ତାଙ୍କର ଜୀବନ ଯାଉନଥାଏ। କାହିଁକି? ବଡ଼ କଷ୍ଟ ପାଉଥାନ୍ତି ପାଣ୍ଡବମାନେ। ଆମର କୁରୁବଂଶର ତାଙ୍କର ବିଧବା ରାଣୀମାନେ ମଧ୍ୟ ଆସନ୍ତି, ଦେଖା କରନ୍ତି। ଯଦିଓ କୁରୁବଂଶର ବହୁତ ଲୋକ ମରିଯାଇଥିଲେ, ସମସ୍ତେ ଆସିକି ପିତାମହକୁ ସମସ୍ତେ ମାନନ୍ତି। ସେ ତାଙ୍କୁ ସମସ୍ତେ ପିତାମହ ବୋଲି ଡାକନ୍ତି ଏବଂ ଆସିକି ମହାଯୁଦ୍ଧରେ ପ୍ରତିଦିନ ସନ୍ଧ୍ୟାବେଳେ ତାଙ୍କୁ ଦର୍ଶନ କରିକି ଯାଆନ୍ତି। ଏ ଦୃଶ୍ୟ ଯଦିଓ ବଡ଼ ଦୁଃଖଦାୟକ, ଶରୀରରୁ ରକ୍ତ ବହୁଥାଏ, ଶରଶଯ୍ୟାରେ ସେ ଶୋଇଥାନ୍ତି ଏବଂ ସଦାବେଳେ ଡାକୁଥାନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। କାହିଁକି? ଇଚ୍ଛା ମୃତ୍ୟୁ ଜାଣି ସାଇତେ ସାଇତେ ମରିଯାଇଥାନ୍ତି। ସେ କାହିଁକି କୃଷ୍ଣଙ୍କୁ ଡାକୁଥିଲେ? କ'ଣ ପାଇଁ ନା ସେ ସବୁ ସମୟ ହେଲେ ନିଜେ କାଳ, ନିଜେ ମହାକାଳ, ନିଜେ କୃଷ୍ଣ, ନିଜେ ନାରାୟଣ। କିଛି ସମୟ ପରେ ନିଜେ କୃଷ୍ଣ ଆସି ପହଞ୍ଚିଲେ ଭୀଷ୍ମଙ୍କ ପାଖରେ। ତାଙ୍କୁ ଦେଖିଦେଇକି ସେ ପଛପଟକୁ ଅନେଇ ଦେଲେ, କହିଲେ, କୃଷ୍ଣ ତମେ ଆସିଛ, ଯାହା ହଉ ସେତିକି ମୋ ଭାଗ୍ୟ। ନା କାହିଁକି ପିତାମହ, ତୁମେ ମାନେ ଚାହିଁବ ମୁଁ ଆସିବିନି? ନା ନାଇଁ, ମୁଁ ଚାହିଁଲେ ତମେ ଆସନି, ତୁମେ ଚାହିଁଲେ ତୁମେ ନିଜେ ଆସ। ତା କାରଣ ହେଉଛି ଆଜି ମୁଁ ଏଇ ଶଯ୍ୟାରେ ପଡ଼ିଛି କାହିଁକି, ତା ଉତ୍ତର ତ ଦେବାକୁ ପଡ଼ିବ। ମୁଁ ମୋ ଜୀବନ ତ୍ୟାଗ କରିଦେଲି, ସବୁ କରିଦେଲି, ଧର୍ମପକ୍ଷ ପାଳନ କଲି, ପିତାକୁ ମଧ୍ୟ କଥା ଦେଇଥିଲି ବୋଲି ଅବିବାହିତ ରହିଲି ଏବଂ ପିତା ବର ଦେଇଥିଲେ, ତୋ ଇଚ୍ଛା ମୃତ୍ୟୁ ବର ମୋତେ ଦେଇଥିଲେ ପିତା ବର, ତୁ ଇଚ୍ଛା କଲେ ମରିବୁ। କିନ୍ତୁ ମୁଁ ମରିପାରୁନି କାହିଁକି? ମୁଁ କାହିଁ କଷ୍ଟ ପାଉଛି? ମୋର କାରଣ ବୁଝା। ସେଠୁ ହସି ଦେଇଛନ୍ତି କୃଷ୍ଣ। କହିଲେ, ପିତାମହ ତମେ ଜାଣିପାରୁନ, ତୁମେ ତ ସର୍ବଜ୍ଞ, ତମେ ସବୁ ଜାଣିପାର, ତ୍ରିକାଳଦର୍ଶୀ ତମେ। ନା ନା, ମୁଁ ଜାଣିପାରୁନି, ସେଇଥିପାଇଁ ତ ତୁମକୁ ପଚାରୁଛି। ନା ଦେଖ, ମନେ ପକାଅ, 100 ବର୍ଷ ତଳକୁ ତମେ ଯାଅ, ମନେ ପକାଅ, 100 ବର୍ଷ ତଳକୁ ଯାଇଛନ୍ତି। ଭୀଷ୍ମ କହିଲେ, ନାଇଁ, ମୁଁ କିଛି ଭୁଲ କରିନି। ଆଉ ସବୁ ତଳକୁ ଯାଅ, ଆଉ ସବୁ ତଳକୁ ଯାଇଛନ୍ତି, କିଛି ମନେ ପଡ଼ୁନି। କହିଲେ ଆଉ ସବୁ ତଳକୁ ଯାଅ, 2 ବର୍ଷ ତଳକୁ ଗଲେ ଦେଖିବା, 200 ବର୍ଷ ତଳେ ଆଉ କ'ଣ ଆପଣ କରିଥିଲେ? ନା ମୋର ଆଉ ମନେ ପଡ଼ୁନାହିଁ, ଦେଖିପାରୁନି। ସେଇଠି ଡାକିଲେ କୃଷ୍ଣଙ୍କୁ, ପ୍ରଭୁ ତୁମେ ଦେଖା। କୃଷ୍ଣ କହିଲେ, ତୁମେ 100 ବର୍ଷ ଦେଖିଲ, ଆଉ ସବୁ ଦେଖିଲ, 300 ବର୍ଷ ବେଳକୁ ଆମେ ଆଖି ପାଉନି। ସେଇ ତ ହେଉଛି ଅଲୌକିକତା, ସେଇ ତ ହେଉଛି ଦେବତା ମାନବ ତଫାତ ଏତିକି। ତେଣୁ ମୁଁ ତମକୁ କହୁଛି କ'ଣ ହେଇଥିଲା। ଆଜି 200 ବର୍ଷ ତଳେ ତୁମେ ଥିଲ ରାଜକୁମାର, ଅତି ପରାକ୍ରମରେ ଘୋଡ଼ାରେ ଚଢ଼ି ଯାଉଥିଲ ଶିକାର କରିବା ପାଇଁ। ମନ୍ତ୍ରୀ ପାର୍ଶ୍ୱ ସାଥିରେ ଯାଉଥିଲ। ତୋର ବାଟରେ ଯାଉ ଯାଉ ଜଙ୍ଗଲ ଭିତରେ ଆଗରେ ଗୋଟେ କଳା ଲମ୍ବା ନାଗଟିଏ ଠିଆ ହେଇଗଲା। ସାଙ୍ଗେ ସାଙ୍ଗେ ତୁମେ କ'ଣ କଲ? ସୈନିକମାନଙ୍କୁ କହିଲ, ଆରେ ଏ ସାପଟିକୁ ସାଙ୍ଗେ ସାଙ୍ଗେ ତାକୁ ମୋ ଆଗରୁ ଫୋପାଡ଼ି ଦିଅ। ସେଇ ନିର୍ଦ୍ଦେଶ ଦେଲେ। ତାଙ୍କର ସୈନିକମାନେ କ'ଣ କଲେ? ସାପଟିକୁ ତାଙ୍କର ଅସ୍ତ୍ର ସାହାଯ୍ୟରେ ଏତେ ଦୂର ଫୋପାଡ଼ି ଦେଲେ ଯେ ସେ ଯାଇକି ଗୋଟେ ଯୋଉଠି କଣ୍ଟା ବଣ ତା ଭିତରେ ପଡ଼ିଲା। ଏବଂ ଯୋଉ କଣ୍ଟା ବଣ ପଡ଼ିଲା, ତା ଦେହ ଛିନ୍ଭିନ ହେଇ ସେ କଣା ଗଳିଗଲା। ସେ ଛଟପଟ ହେଇକି ମଲା। କିନ୍ତୁ ଛଟପଟ ଯେତିକି ଦିନ ହେଇଛି, ସେତିକି ଦିନ ତୁମେ ଏଠି ପଡ଼ିଛ। ତା ଆଖିରୁ ଲୁହ ଝରୁଛି, ତା ଆଖିରୁ ଲୁହ ଝରୁଛି। ମୁଁ ସାପ ଆକାରରେ ମୋ ଜୀବନ ପାଇଥିଲି, ମୁଁ ଆଗରେ ଠିଆ ହେଇଥିଲି, ମୁଁ ତ କିଛି କ୍ଷତି କରିନଥିଲି, ମୋତେ ସେଠି ବାଟ ଛାଡ଼ି ଦେଇ ପାରିଥାନ୍ତି। କିନ୍ତୁ ଭୀଷ୍ମ କ'ଣ କଲେ? ନିର୍ଦ୍ଦେଶ ଦେଲେ ଯେ ତମେମାନେ ତାକୁ ନେଇ ଫୋପାଡ଼ି ଦିଅ ମୋ ଆଗରୁ, ମୁଁ ତା ମୁହଁ ଚାହିଁବିନି, ସେ ଆଗକୁ ଫୋପାଡ଼ି ଦିଅ। ତା ଫଳ କ'ଣ ହେଲା ତମେ ଜାଣିବା କଥା। ସେ ଯୋଉ କଷ୍ଟ ଯନ୍ତ୍ରଣା ପାଇଥିଲା, ତା ଆଖିରୁ ଲୁହ ଝରିଥିଲା, ସେଇ ଅଭିଶାପ ଦେଇଥିଲା, ଯାହା ନିର୍ଦ୍ଦେଶରେ କାମ ହେଇଛି, ସେ ମଧ୍ୟ ମୃତ୍ୟୁ ଯନ୍ତ୍ରଣା ଏଭଳି ପାଇବା ପାଇଁ, ହେ ପ୍ରଭୁ, ତମେ ଦେଖେଇ ଦିଅ, ବିଧାନ ବିଧା ଭକ୍ତର ତମେ ଦେଖେଇ ଦିଅ ଯେ ଯୋଉ କଷ୍ଟ ମୁଁ ପାଉଛି ସେ ପାଇବ। ତାରି ଅଭିଶାପ ଫଳ ତୁମେ ଆଜି କଷ୍ଟ ପାଉଛ। ତୁମର ଯଦି ଇଚ୍ଛା ମୃତ୍ୟୁ ତ ମରିପାରୁନାହଁ ନା। ହଁ, ମୁଁ ପ୍ରକୃତରେ ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ମୁଁ କାହିଁ ମରିପାରୁନି? ମୁଁ ଅପେକ୍ଷା କଲି ଉତ୍ତରାୟଣକୁ। ସୂର୍ଯ୍ୟ ଉତ୍ତରାୟଣ ହେଲେ ମୁଁ ସେଥିରେ ଜୀବନ ଦାନ କରିବି, ଛାଡ଼ିଦେବି ଜୀବନ। ତାପରେ ସେ କହିଲେ, ଆଚ୍ଛା ପ୍ରଭୁ, ଯଦି ମୁଁ ଭୁଲ କରିଥିଲି, ମାନୁଛି, କୋଉ ଜନ୍ମରେ ଭୁଲ କରିଛି, ଆଜି ଏଇ ଜନ୍ମରେ ମୁଁ କ'ଣ ଭୁଲ କଲି? ନା ହଁ, ସେଇଠି ତ ଅସୁବିଧା ରହିଲା। ତୁମର ଯେତେ ସବୁ ଥିଲା ପ୍ରାରବ୍ଧ କଟି କଟି ଯାଇଥାନ୍ତା। 200 ବର୍ଷ ଭିତରେ ତମେ ଫଳ ଭୋଗ କରିପାରିଲନି। 200 ବର୍ଷ ଭିତରେ ଫଳ ଭୋଗ ପାଇଲନି କାହିଁକି? ତମର ପୁଣ୍ୟବଳ ଥିଲା। ଏଇ ଯୋଉ ଆସିଲ ତମେ ଦ୍ୱାପର ଯୁଗରେ ଭୀଷ୍ମ ଜନ୍ମ ହେଲ, କ'ଣ କଲ? ସବୁ ଠିକ କରିଛ, କିନ୍ତୁ ତମେ ଅଧର୍ମର ପକ୍ଷ ଦେଲ। ଯେତେବେଳେ ପୁରୁଷ ଭାତରେ ସମସ୍ତେ ଡାକୁଛନ୍ତି, ହେ ପିତାମହ, ହେ ପିତାମହ, ଆମ ରକ୍ଷା କର, ଯୋଉ କଷ୍ଟ ଡାକିଛି ତମ ପୁତ୍ରବଧୂ ଦୁଶାସନ ଖୋଲି ଦଉଛି, ତାଙ୍କ ଲୁଗା ଖୋଲି ଦଉଛି, ଅନ୍ତର୍ବସ୍ତ୍ର କେବଳ ଅଛି, ଆଉ ସବୁ ଦେହରୁ ଶାଢ଼ୀ ଚାଲିଗଲାଣି। ଏ ଦୃଶ୍ୟ କୋଉ ପିତାମହ ସହିବ? କ'ଣ ତୁମ ମୁଣ୍ଡ ବିକ୍ରି ଦେଇଥିଲ ତୁମେ ତା ପାଖରେ? ଧର୍ମ ରକ୍ଷା କରିପାରିଲନି, ମତେ କାହିଁ ଯିବାକୁ ପଡ଼ିଲା? ତୁମରି ପାଇଁ ମୁଁ ଆଜି ଦଣ୍ଡ ପାଇଲି, ତୁମରି ପାଇଁ ମୁଁ ଯାଇକି ତ କୋଟି ବର୍ଷ ଦାନ କଲି। ହେ ଭୀଷ୍ମ, ଯେତେ ଯାହା ଆସିବ ସେ ଧର୍ମର ସାଥ ତୁମେ ଦେଇଥିଲେ ତମର ମଧ୍ୟ ଇଏ ପ୍ରାରବ୍ଧ କଟି ଯାଇଥାନ୍ତା, ତୁମେ ଏଇ କଷ୍ଟ ପାଇନଥାନ୍ତ। ଶୁଣିଲେ ଯେତେବେଳେ ଭୀଷ୍ମ ଏଇ ଦୁଃଖ ପ୍ରକାଶ କଲେ, କହିଲେ ସେଟା ମୋର ଭୁଲ ହେଇଛି ପ୍ରଭୁ, ମୁଁ ଜାଣିପାରିଲିନି ଭୁଲ ହେଇଛି। ସେଇ ତ ଅନ୍ଧ ଅନ୍ଧ ହେଇଗଲ ତୁମେ। ତାପରେ ଯାହା କଥା ଘଟି ଜାଣିଛନ୍ତି ଆପଣ, ଏବଂ ତାର ଫଳ ତମେ ଭୋଗୁଛ। ତେଣୁ ତା ପ୍ରାରବ୍ଧ ଏଇଠି ତମର ମୁଁ କାଟିଦେବି ଏବଂ ତମେ ଏଇଠି ତୁମର ସ୍ୱର୍ଗାରୋହଣ କରିବ, ମୁଁ କଥା ଦଉଛି, ଆଉ ତୁମକୁ ମୁଁ ହିଁ ବାଟ ଦେଖେଇଦେବି। ତାପରେ ଉତ୍ତରାୟଣ ଆସିଛି। ଉତ୍ତରାୟଣ ପରେ ପରେ ତାଙ୍କ ମା ଗଙ୍ଗାଦେବୀ ଆସିଛନ୍ତି। ଗଙ୍ଗାଦେବୀ କହିଛନ୍ତି, ପୁଅ, ତୋର ସମୟ ସରିଗଲା, ତୁ ବର୍ତ୍ତମାନ ଦେବଲୋକକୁ ଯିବୁ, କିନ୍ତୁ ଯିବା ପୂର୍ବରୁ ନାରାୟଣକୁ ଟିକେ ସ୍ମରଣ କରିକି ଯିବୁ। ଯେମିତି ନାରାୟଣ ସ୍ମରଣ, ନାରାୟଣ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ଶ୍ରୀକୃଷ୍ଣ ଶ୍ରୀଜଗନ୍ନାଥ ଆସିଛନ୍ତି। ଆସିକି କହିଛନ୍ତି, ହେ ପିତାମହ, ତୁମର ସମସ୍ତ ପାପ ଧୋଇ ଯାଇଛି, ଆଉ କିଛି ନାହିଁ, ତୁମେ ପୁଣ୍ୟବାନ ହେଇଯାଇଛ, ତୁମେ ସ୍ୱର୍ଗାରୋହଣ କର। ଏବଂ ସେ ସ୍ୱଦେହରେ ଯାଇଛି ସ୍ୱର୍ଗଧାମ। ଏଇ ହେଉଛି ଇଚ୍ଛା ମୃତ୍ୟୁ ଭାବ ଥିଲେ ମଧ୍ୟ ନାରାୟଣ ଚାହିଁଲେ କିଛି ହେଇପାରିବ ନାହିଁ। ସେଇ ଜଗନ୍ନାଥ, ସେଇ ନାରାୟଣ, ଶ୍ରୀକୃଷ୍ଣ ରାମ। ଆମେ ଆଜି ଟିକେ କୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ଶରଣମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।